ନଗର ବିଜେପି ସଭାପତିଙ୍କ ସମ୍ବର୍ଦ୍ଧନା ଶୋଭାଯାତ୍ରା। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ନବନିଯୁକ୍ତ ନଗର ବିଜେପି ସଭାପତି ସୁକାନ୍ତ ବିଶ୍ୱାଳଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ ଆଜି ଏକ ବିରାଟ ଶୋଭାଯାତ୍ରା ବା ବାଇକ୍ ରାଲିର ଆୟୋଜନ କରାଯାଇଥିଲା। ଖାନନଗର ମଲାଚଣ୍ଡିଆ ଛକ ପାଖରୁ ଆରମ୍ଭ ହୋଇଥିବା ଏହି ଶୋଭାଯାତ୍ରା ସହର ମଧ୍ୟରେ ମୁଖ୍ୟ ରାସ୍ତା ହୋଇ ମା କଟକ ଚଣ୍ଡୀଙ୍କ ମନ୍ଦିର ପାଖରେ ଶେଷ ହୋଇଥିଲା। ଅପରାହ୍ନ ପ୍ରାୟ 3ଟା ସମୟରେ ଶତାଧିକ ବିଜେପି କର୍ମୀ ମଲାଚଣ୍ଡିଆ ପାଖରେ ରୁଣ୍ଡ ହୋଇ ବାଇକ୍ ଶୋଭାଯାତ୍ରାରେ ବାହାରିଥିଲେ। ପ୍ରଥମେ ଶୋଭାଯାତ୍ରା ଦୋଳାମୁଣ୍ଡାଇ ପାଖରେ ଅଟକିଥିଲା। ସେଠାରେ ବିଶ୍ୱନାଥ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ପରେ ବକ୍ସିବଜାର ଛକରେ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ମାଲ୍ୟାର୍ପଣ କରାଯାଇଥିଲା। ବାଟରେ ଥିବା ବିଭିନ୍ନ ସାହି କମିଟି, ବଜାର କମିଟି, କ୍ଲବ, ସାମାଜିକ ଅନୁଷ୍ଠାନ ଓ ପୂଜା କମିଟି ପକ୍ଷରୁ ଶ୍ରୀ ବିଶ୍ୱାଳଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ବାଇକ୍ ସମ୍ବର୍ଦ୍ଧନା ଶୋଭାଯାତ୍ରାରେ ସୌରଚନ୍ଦ୍ର ମହାପାତ୍ର, ସୀତମ ଦାସ, ସ୍ମୃତି ପଟ୍ଟନାୟକ, ଲଲାଟେନ୍ଦୁ ବଡୁ, ଜ୍ୟୋତିରଞ୍ଜନ ପଲେଇ ପ୍ରମୁଖ ସାମିଲ ହୋଇଥିଲେ। ଏଥିରେ ଦଳର ସବୁ ମୋର୍ଚ୍ଚାର କର୍ମୀ ଓ ନେତା ସହଯୋଗ କରିଥିଲେ। ପ୍ରାୟ 2000 ବାଇକ୍ ଏହି ଶୋଭାଯାତ୍ରାରେ ସାମିଲ ହୋଇ ସହର ପରିକ୍ରମା କରିଥିଲା। ସଭାପତି ହେବା ପରେ କଟକରେ ଏହା ନଗର ସଭାପତିଙ୍କ ପ୍ରଥମ କାର୍ଯ୍ୟକ୍ରମ ଥିଲା। କଟକରୁ ଶ୍ରବଣ କୁମାର ସେଠୀଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।